Hello friends, welcome to Pen Education. This is the 12th lecture covering syllabus Perspectives in Human Geography that comes under the paper 1 section B of OPSC Geography Optional. With this, I am also covering the UPSC Geography Optional syllabus. Today we will discuss the exceptionalism in geography, in human geography. To understand this concept more elaborately, please watch the areal differentiation that is in the lecture number 1. So you can put this concept in areal differentiation also. So let's start the topic, exceptionalism in geography. ଦେଖନ୍ତୁ, ଏକ୍ସେପସନାଲିଜମର ଲିଟରାଲ ମିନିଂ ହେଉଛି ବ୍ୟତିକ୍ରମ ବାଦ। ଓଡ଼ିଆରେ କୁହାଯାଉଛି ବ୍ୟତିକ୍ରମ। ଏକ୍ସେପସନ୍ ମିନ୍ସ ବ୍ୟତିକ୍ରମ, କିଛି ଜିନିଷ ବାଦ ପଡ଼ିଯିବା, ବ୍ୟତିକ୍ରମ ହେବା ତାହାକୁ। ତାହେଲେ exceptionalism in geography କ'ଣ? ଦେଖନ୍ତୁ, ଜୋଗ୍ରାଫିକୁ ଗୋଟିଏ ଆବସଲ୍ୟୁଟ୍ ସାଇନ୍ସ ହିସାବରେ ଆକୁ ଗଣାଯାଏ ନାହିଁ। So it refers to the belief that geography is methodologically, ଏକ ଆର କାର୍ୟ ପ୍ରଣାଳୀ ଅନୁସାରେ it is distinct from other systematic science. ଅଲଗା ଯେସବୁ ସିଷ୍ଟମେଟିକ୍ ସାଇନ୍ସ ଅଛି ତାଠାରୁ ଇଏ ଡିଷ୍ଟିଙ୍କ୍ଟ, ବହୁତ ଭିନ୍ନ। ଡିଷ୍ଟିଙ୍କ୍ଟ ଇଏ ହେଉଛି ଭିନ୍ନ, ଆମର ଅଲଗା। Because geography is peculiarly ବା ବିଶେଷ ଭାବରେ it is concerned with the study of the unique and the particular ବା ନିର୍ଦ୍ଦିଷ୍ଟ। ଦେଖନ୍ତୁ, ଜୋଗ୍ରାଫି ବିଶେଷ ଭାବରେ ଆମେ ଜୋଗ୍ରାଫି ଯେତେବେଳେ କଥା ପଢ଼ୁଛି, ଆମେ ଷ୍ଟଡି କରିଥାଉ ଗୋଟେ ୟୁନିକ୍ ଫିଚରକୁ, ଗୋଟିଏ ଜାଗାର, ପର୍ଟିକୁଲାର ଜାଗାର ଲୋକେସନର ଫିଚର୍ସ, ୟୁନିକ୍ ଫିଚର୍ସକୁ ଆମେ ଷ୍ଟଡି କରିଥାଉ। ଆଉ ସେ ଜାଗାର ନିର୍ଦ୍ଦିଷ୍ଟତାକୁ, ସେ ଜାଗାରେ କ'ଣ ସବୁ ୟୁନିକନେସ୍ ଅଛି ତାକୁ ଆମେ ଷ୍ଟଡି କରିଥାଉ। ସେଇ ଭାବରେ ଯେତେବେଳେ ଆଉ ଏଇ ଜୋଗ୍ରାଫିରେ ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ମଡ଼େଲକୁ ଆମେ ଆପ୍ଲାଏ କରିପାରିନଥାଉ। ଯେମିତି ଆମେ ଆବସଲ୍ୟୁଟ୍ ସାଇନ୍ସରେ ବା ସିଷ୍ଟମେଟିକ୍ ସାଇନ୍ସରେ ଆମେ ଗୋଟେ, ଯେମିତି ଆମେ କହିବା ଗୋଟେ ସିଷ୍ଟମେଟିକ୍ ସାଇନ୍ସ ମନେକର ନେଲି ମୁଁ ଇକୋନୋମିକ୍ସ, ଯେମିତି ସେଠି ଅଛି law of demand, law of supply, law of equimarginal utility। ଏସବୁ କନସେପ୍ଟକୁ ଆମେ ଗୋଟେ ଜେନେରାଲାଇଜ୍ ୱେରେ, ଗୋଟେ ଷ୍ଟାଣ୍ଡାର୍ଡାଇଜ୍ ୱେରେ ଆମେ ଆପ୍ଲାଏ କରିପାରିବା। ଯେକୌଣସି ପ୍ଲେସ୍ରେ ଲ ଅଫ୍ ଡିମାଣ୍ଡ ସବୁ ଜାଗାରେ ଆପ୍ଲାଏ ହେବ, law of supply ମଧ୍ୟ ସବୁ ଜାଗାରେ, ସବୁ ସ୍ଥାନରେ ଆପ୍ଲାଏ ହେବ। କିନ୍ତୁ ସେଇ ମଡ଼େଲକୁ, ସେଇ ମେଥଡୋଲୋଜିକାଲ, ସେଇ ମେଥଡ଼ରେ ଯଦି ଆମେ ଜୋଗ୍ରାଫିକୁ ସବୁ ଜାଗାରେ ଆପ୍ଲାଏ କରିବା, ସେ ଜାଗାରେ ଆମର ଏଠି ବ୍ୟତିକ୍ରମ ସୃଷ୍ଟି ହେବ, ସେ ଜାଗାରେ ଆମର ଆପ୍ଲିକେବଲ୍ ହେବନି। ତ ଜୋଗ୍ରାଫିକୁ ଯେତେ ସବୁ ଅଲଗା ଯେତେ ସବୁ ସାଇନ୍ସ ଅଛି ତାଠାରୁ ଏକ ଭିନ୍ନ ରଖିକିନା ଆକୁ ଗୋଟେ ବ୍ୟତିକ୍ରମ ହିସାବରେ ନିଆଯାଇଛି ଆମ ଜୋଗ୍ରାଫିକୁ। So exceptionalism supports the areal differentiation. ମୁଁ କହିଲି ଯେ ଲେକ୍ଚର ୱାନ୍ରେ ଆପଣ ଏରିଆଲ ଡିଫରେନ୍ସିଏସନ୍ ଆମେ ପଢ଼ିଛେ, ସେଥିରେ ମଧ୍ୟ ଏରିଆଲ ଡିଫରେନ୍ସିଏସନ୍ରେ ମଧ୍ୟ ଏଇ ଏକ୍ସେପସନାଲିଜିମ୍ କନସେପ୍ଟକୁ ଆପଣ ସେଠି ପୁଟ୍ କରିପାରିବେ ଆପଣ ଲେକ୍ଚର ନମ୍ବର ୱାନ୍ରେ। So the idea is closely associated with the Kantianism. ଦେଖନ୍ତୁ, କାନ୍ତିଆନିଜମ୍ କାହିଁକି କୁହାଯାଉଛି? କାହିଁକି ନା ଇମାନୁଏଲ କାନ୍ତକୁ ହିଁ କୁହାଯାଏ ଫାଉଣ୍ଡର ଅଫ୍ ଏକ୍ସେପସନାଲିଜମ୍। ଇମାନୁଏଲ କାନ୍ତ ହେଉଛନ୍ତି ଜଣେ ଜର୍ମାନ ଫିଲୋସୋଫର ଏବଂ ଜୋଗ୍ରାଫର ଅଫ୍ the 18th century. ସେଥିପାଇଁ ତାଙ୍କୁ ରିକଗ୍ନାଇଜ୍ କରାଯାଇଛି as a founder of exceptionalism in geography. ଦେଖନ୍ତୁ, ଅନେକ ଗୁଡ଼ିଏ ଜୋଗ୍ରାଫର, ଯେମିତି ଇମାନୁଏଲ କାନ୍ତ ବି କଥା କହିଲି, ସେଭଳି ଆଉ ଗୋଟେ ଜଣେ ହେଉଛନ୍ତି କାର୍ଲ ରିଟର। ଏମାନେ ବିଲିଭ୍ କରୁଥିଲେ, ଏମାନେ ବିଶ୍ୱାସ କରୁଥିଲେ that geography is a unique subject. Geography ଗୋଟେ ୟୁନିକ୍ ସବଜେକ୍ଟ, ଅଲଗା ଯେତେ ସବୁ ସବଜେକ୍ଟ ଅଛି ତାଠାରୁ ଇଏ ଭିନ୍ନ। It is not like the other subject like physics. ଯେମିତି ଫିଜିକ୍ସର ଗୋଟେ କନସେପ୍ଟ ଆସିବ ଆମ gravity. Gravity can be applied everywhere in the world. ଆପଣ ଯେକୌଣସି ଜାଗାରେ ଆମେ ଦେଖିବେ, ଗ୍ରାଭିଟିକୁ ଆମେ ୟୁଜ୍ କରିପାରିବା। ମାଧ୍ୟାକର୍ଷଣ ବଳ ସବୁ ଜାଗାରେ ଅଛି, ତ ସେ କନସେପ୍ଟଟା ସବୁ ଜାଗାରେ ଲାଗୁ ହେଉଛି। ଯେମିତି ଏଠି ଦେଖିବା, in physics we can make one model that can be applied everywhere. ଫିଜିକ୍ସରେ ଯେକୌଣସି ମଡେଲ, ମନେକର ମଡେଲ ଅଫ୍ ଇକ୍ୱେସନ୍ କଥା କହିଲି, ଏ ସବୁ ଜାଗାରେ ଆପ୍ଲାଏ ହେବ, but not whole the universe. Okay, ଛାଡ଼ନ୍ତୁ, ୟୁନିଭର୍ସ କଥା ତ ଆମେ ଆସୁନା, ଆମେ ୱାର୍ଲଡ କଥା ଆସିବା। But in geography there is no such model ଯାହା that can be applied in every region. ଜୋଗ୍ରାଫିରେ ଏମିତି କୌଣସି ମଡେଲ ନାହିଁ। ଆମେ ମଡେଲ ବିଷୟରେ ପଢ଼ିବା ଆମେ, ଯେମିତି କ୍ରିଷ୍ଟଲର୍ସ ମଡେଲ, ଠିକ୍ ଅଛି, ଭନ୍ ଥୁନେନ୍ସ ଏଗ୍ରିକଲଚର ମଡେଲ, ଏସବୁ ଜିନିଷ ଆମେ ଯେତେବେଳେ ମଡେଲ ପଢ଼ିବା ଫ୍ୟୁଚରରେ, ତ ଏଇ ମଡେଲ ଗୁଡ଼ା ସବୁ ଜାଗାରେ ୟୁନିଭର୍ସାଲି ଆପ୍ଲାଏ ହେବ ବୋଲି ସେମିତି କିଛି ନଥିଲା, ଠିକ୍ ଅଛି। ବଟ୍ ବର୍ତ୍ତମାନ ତ ମଡର୍ଣ୍ଣ ଯେତେ ସବୁ କନସେପ୍ଟ ଆସୁଛି, ଗୋଟେ ସ୍ପେସିଫିକ୍ ମଡେଲ ବା ଷ୍ଟାଣ୍ଡାର୍ଡାଇଜ ମଡେଲ ହେଇପାରୁଛି। ବଟ୍ ଏଠି ଏକ୍ସେପସନାଲିଜମରେ ଯେତେବେଳେ ଇମାନୁଏଲ କାନ୍ତ ତାକୁ କହିଥିଲେ, ଇମାନୁଏଲ କାନ୍ତ ଏଇ ଏକ୍ସେପସନାଲିଜମ ମଡେଲ ଦେଇଥିଲେ, ତ ସେତେବେଳେ ସେ ଆଉ କ୍ରିଟିସାଇଜ କରି କହିଥିଲେ, ଏରିଆଲ ଡିଫରେନ୍ସିଏସନକୁ କ୍ରିଟିସିଜମ କରାଯାଇଥିଲା। ଦେଖିବା next. Hence a specific model cannot be standardized or generalized. ଗୋଟେ ସ୍ପେସିଫିକ୍ ମଡେଲକୁ ଆମେ ଷ୍ଟାଣ୍ଡାର୍ଡାଇଜ କରିପାରିବାନି ବା ସାଧାରଣକରଣୀ କରିପାରିବାନି ବା ତାକୁ ଜେନେରାଲାଇଜ କରିପାରିବାନି। କିଛି ଏକ୍ଜାମ୍ପଲ ସହିତ ବୁଝିବା। ଦେଖନ୍ତୁ, ମଡେଲ ଫର୍ ସିଟି ଡେଭଲପମେଣ୍ଟ।
ଗୋଟେ ସିଟି ଡେଭଲପମେଣ୍ଟ ପାଇଁ ଗୋଟେ ମଡେଲ ବନେଇବା that is not fitted for the hill area development. ଗୋଟେ ଆମେ ଯେତେବେଳେ ସିଟି ବନେଇବା ପାଇଁ, ଗୋଟେ ସ୍ମାର୍ଟ ସିଟି ବନେଇବା ପାଇଁ ଚେଷ୍ଟା କରୁଛେ, ତ ସେଇ ମଡେଲକୁ ଯଦି ଆମେ ଗୋଟେ ହିଲ୍ ଏରିଆରେ, ଗୋଟେ ପାହାଡ଼ିଆ ଏରିଆରେ ଆମେ ସେଇ ଜିନିଷକୁ ଆମେ ଆପ୍ଲାଏ କରିବା, ତ ଏଠି ମନେକର ଆମେ ବନେଇବା ବୁଲେଟ୍ ଟ୍ରେନ୍। ମନେକର ସ୍ମାର୍ଟ ସିଟିରେ ଆମେ ରଖିଲେ, ଏଠି ବୁଲେଟ୍ ଟ୍ରେନ୍ ଆମେ ଏଠି ଇଣ୍ଟ୍ରୋଡ୍ୟୁସ୍ କଲେ। କିନ୍ତୁ ସେଇ ଜିନିଷ ଯଦି ଆମେ ପାହାଡ଼ିଆ ହିଲ୍ ଏରିଆରେ ଡେଭଲପମେଣ୍ଟ କରିବା ପାଇଁ ଚାହୁଁଛେ ଆଉ ଏଠି ଆମେ ଇଣ୍ଟ୍ରୋଡ୍ୟୁସ୍ କରିବା ବୁଲେଟ୍ ଟ୍ରେନ୍ ଆମର, then it will be very difficult to establish such infrastructure in the hill area development project. ତ ନେକ୍ସଟ ଏଭଳିଆ ଦେଖିବା। ନେକ୍ସଟ ଦେଖିବା ସିଙ୍ଗାପୁର ମଡେଲ ଦେଖିବା। ଏଇ ସବୁ କେସ୍ ଷ୍ଟଡି ସବୁ ଯାକ ଆକୁ ଏକ୍ଜାମରେ ପୁଟ୍ କରିବେ, ମନେ ରଖିଥାନ୍ତୁ। ଏସବୁ କେସ୍ ଷ୍ଟଡିକୁ ଏକ୍ଜାମରେ ଆକୁ ପୁଟ୍ କରିବେ। ରିଅଲ୍ ଲାଇଫ୍ କେସ୍ ଷ୍ଟଡି ଆପଣଙ୍କୁ ପ୍ରତ୍ୟେକ କୋଶ୍ଚିନ୍ରେ ଆପଣଙ୍କୁ ଦେବାକୁ ପଡ଼ିବ ହିଁ ପଡ଼ିବ। ଦେଖିବା ସିଙ୍ଗାପୁରର ମଡେଲ। ଦେଖନ୍ତୁ, ସିଙ୍ଗାପୁର ଯେଉଁ ୟୁନିଭର୍ସିଟି ଅଫ୍ ସିଙ୍ଗାପୁର, ଇଏ ଅଛି ଆମର ଟପ୍ ୱାନ୍ ର୍ୟାଙ୍କ ୱାନ୍ରେ ଅଛି, ର୍ୟାଙ୍କ ୱାନ୍ ଇନ୍ ୟୁନିଭର୍ସିଟି। ୱାର୍ଲଡର ଯେତେ ଟପ୍ ୟୁନିଭର୍ସିଟି ଅଛି, ସେମାନଙ୍କ ଭିତରେ ର୍ୟାଙ୍କ ୱାନ୍ ଅଛି ଆମର ସିଙ୍ଗାପୁର ୟୁନିଭର୍ସିଟି। ଯେତେବେଳେ ଆମେ ମାନେ ଇଣ୍ଡିଆର କୌଣସି ବୋଧେ ଟପ୍ 10ରେ କୌଣସି ଗୋଟିଏ ବି, ଆମ ଦେଶର ଗୋଟିଏ ବି ୟୁନିଭର୍ସିଟି ଟପ୍ 10, ଏସିଆର, ଏସିଆ କଥା କହୁଛି, ୱାର୍ଲଡ ତ ଛାଡ଼ି ଦିଅନ୍ତୁ, ଏସିଆର ଟପ୍ 10 ୟୁନିଭର୍ସିଟି ମଧ୍ୟରେ ଇଣ୍ଡିଆର ଗୋଟିଏ ବି ଇନଷ୍ଟିଚ୍ୟୁଟ୍ ଆସୁନାହିଁ। ତ ଯେତେବେଳେ ଏଭଳିଆ ଶିକ୍ଷା ପରିସ୍ଥିତି ଆମର ଅଛି, ତ ଆମେ ଯଦି ସିଙ୍ଗାପୁର ମଡେଲ ସିଏ ଯେମିତି ଡେଭଲପ୍ ହେଇଛି, ସେ ମଡେଲକୁ ଯଦି ଆମେ ଇଣ୍ଡିଆରେ ଫିଟ୍ କରିବା, ଇଏ ଫିଟ୍ ହେବ ନାହିଁ। କାହିଁକି ଫିଟ୍ ହେବନି? କାହିଁକିନା ଇଣ୍ଡିଆର ଯେଉଁ ଡାଇଭର୍ସିଟି ଅଛି, religious based diversity, language based diversity, ଏତେ ସବୁ ଯେଉଁ ଭିନ୍ନତା ଦେଖାଯାଉଛି, ଏଥିରେ ଆମେ ସିଙ୍ଗାପୁର ମଡେଲକୁ ଆପ୍ଲାଏ କରିବା, ଗୋଟିଏ ଷ୍ଟାଣ୍ଡାର୍ଡାଇଜ ମଡେଲ ବନାଇବା। ଏଠି ଯଦି ଆମେ ମନେକର କହିବା ନା ଗୋଟିଏ ହିଁ ମନେକର ଲାଙ୍ଗୁଏଜ ୟୁଜ୍ କରିବା, ହିନ୍ଦୀ ବା ଇଂଲିଶ ୟୁଜ୍ କରିବା, ତ ଏବେ ରିଜନାଲ ଯେଉଁମାନେ ରିଜନାଲ ଲାଙ୍ଗୁଏଜ ଅଛି ବା ମାଇନରିଟି ଲାଙ୍ଗୁଏଜ ଯେଉଁମାନେ ସବୁ ଅଛନ୍ତି, ଲିଙ୍ଗୁଇଷ୍ଟିକ୍ ମାଇନରିଟି ଯେଉଁମାନେ ଅଛନ୍ତି, ସେମାନେ ଆ ଉପରେ ପଲିଟିକାଲ ପ୍ରେସର ପକାଇବେ, ସେମାନେ ନିଜ ପ୍ରେସର ପକାଇବେ। ତ ଅଦର ଗୋଟେ ଡାଇଭର୍ସିଟି ଏରିଆରେ, ଡାଇଭର୍ସିଫାଇଡ୍ ଏରିଆରେ ଆମେ ସିଙ୍ଗାପୁର ମଡେଲକୁ ଆପ୍ଲାଏ କରିପାରିବାନି। ଦେଖିବା ସେମିତି Chinese child policy is not suitable for Europe. ଦେଖନ୍ତୁ, ୟୁରୋପର ଜନସଂଖ୍ୟା ବହୁତ କମ୍, ଯେତେବେଳେ ଚାଇନା ହେଉଛି ୱାର୍ଲଡ ଟପ୍ ମାନେ ଏକ ନମ୍ବର ର୍ୟାଙ୍କରେ ଅଛି, ଯେଉଁଟା ପପୁଲେସନ୍, ହାଇଏଷ୍ଟ ପପୁଲେସନ୍ ଚାଇନା। ତ ସେଠି ଯେମିତି ୱାନ୍ ଚାଇଲ୍ଡ ପଲିସି ଯେଠି ଆପ୍ଲାଏ କରାଯାଇଛି, ଗୋଟେ ହିଁ ତୁମେ ଛୁଆ ଜନ୍ମ କରିପାରିବ, ତ ସେଇ ମଡେଲକୁ ଯଦି ଆମେ ଆପ୍ଲାଏ କରିବା ୟୁରୋପରେ, ତ ୟୁରୋପରେ ଯେତେବେଳେ ପପୁଲେସନ୍ ଡିକ୍ଲାଇନ୍ ହେଉଛି, କମିଯାଉଛି ପପୁଲେସନ୍, ତ ୟୁରୋପରେ ସେ ମଡେଲ ଆପ୍ଲାଏ କଲେ ହେବ କି ନା? ଇଏ ହେବ ନାହିଁ। ତ ଦେଖିବା ସେଭଳି Chinese development model can not be replicated in India. ଦେଖନ୍ତୁ, ଚାଇନା ଯେଉଁ ଡେଭଲପମେଣ୍ଟ ମଡେଲ, ସେ ଯେମିତି ଚାଇନା ଯେମିତି ଡେଭଲପମେଣ୍ଟ କରିଛି, ସେ ମଡେଲକୁ ଯଦି ଆମେ ଇଣ୍ଡିଆରେ ଆପ୍ଲାଏ କରିପାରିବା କି? ଇଏ ଗୋଟେ ବଡ଼ କ୍ୱେଶ୍ଚିନ୍ ମାର୍କ। ଆମେ କାହିଁକି ଦେଖନ୍ତୁ କହୁଛି, ତାର ପଲିଟିକାଲ ସିଷ୍ଟମ, ଚାଇନାର ପଲିଟିକାଲ ସିଷ୍ଟମ ଯେମିତି ସେଠି ମୋନାର୍କ ସିଷ୍ଟମ ଚାଲିଛି, ଇଣ୍ଡିଆରେ କ'ଣ ଅଛି ଆମର ପାର୍ଲାମେଣ୍ଟାରୀ ଡେମୋକ୍ରାଟିକ୍ ସିଷ୍ଟମ ଅଛି। ତ ଏଇ ପଲିଟିକାଲ ସିଷ୍ଟମ ଯେତେବେଳେ ଡିଫରେନ୍ସ ଅଛି, ଆମେ ସେମ୍ ମଡେଲ ଡେଭଲପମେଣ୍ଟ ଆମେ ଏଠି କରିପାରିବାନି। ଆମେ ଯଦି କୌଣସି ପ୍ରୋଗ୍ରେସ୍ ବି କରୁଛେ ବା ଏକଛତ୍ର ମୋନାର୍କିଆଲ ସିଷ୍ଟମ କରୁଛେ, ତ ଏଠି ପ୍ରୋବ୍ଲେମ୍ କ'ଣ ହେବ ନା, ଏଠି ମିଡ଼ିଆ ଅଛି ଆମର, ଆଉ ମିଡ଼ିଆ ଯେଉଁଭଳିଆ ଭାଇବ୍ରାଣ୍ଟ, କୌଣସି ଜିନିଷ ଆମେ ଲୁଚିକି ରହିପାରିବନି ବର୍ତ୍ତମାନ ସମୟରେ। ତ ଏଇଭଳିଆ ବହୁତ ବଡ଼ ଇସ୍ୟୁ ରହିବ ଆମର ଡେଭଲପମେଣ୍ଟ କାମରେ, ଯେ ଅଲଗା ମନେକର ଚାଇନାର ଯେଉଁ ଡେଭଲପମେଣ୍ଟ ମଡେଲ ଆମେ ଇଣ୍ଡିଆରେ ଆପ୍ଲାଏ କରିପାରିବାନି। Next, hence it is a unique subject. ଯେହେତୁ ଜିଓଗ୍ରାଫି ଗୋଟେ unique subject, this uniqueness is called the exceptionalism in geography. ଏଇ ୟୁନିକନେସ୍ ପାଇଁ ହିଁ ଜିଓଗ୍ରାଫିକୁ କ'ଣ କରାହେଇଛି? ଏକ୍ସେପସନାଲିଜମ୍ ବୋଲି କୁହାଯାଉଛି। Uniqueness is called the exceptionalism in geography. This is all about the exceptionalism. Next class we will study the Schaeffer ବା Schaeffer views. ଆଜି ପାଇଁ ଏତିକି, ଧନ୍ୟବାଦ।